ସୁପ୍ରଭାତ ପିଲାମାନେ। ଆଜିର ଅନଲାଇନ ଶିକ୍ଷା ସଂଯୋଗ କାର୍ଯ୍ୟକ୍ରମକୁ ମୁଁ ସ୍ୱାଗତ ଜଣାଉଛି କେନ୍ଦ୍ରାପଡ଼ା ବ୍ଲକର ଗୀତାଞ୍ଜଳି ମହାନ୍ତି। ପିଲାମାନେ, କାଲି ଆମେ ତ ବିଷୟବସ୍ତୁ ଆଲୋଚନା କରିଦେଇଥିଲେ। ଆଜି ଟିକେ ସମୟ କମ, ଟିକେ ମନୋରଞ୍ଜନ ପାଇଁ, ଯେହେତୁ ଓଡ଼ିଆ କ୍ଲାସ, ସପ୍ତମ ଶ୍ରେଣୀର ପିଲାମାନେ, ବେଶୀ ସମୟ ନେବିନି। ଟିକେ ସକ୍ରିୟାତ୍ମକ କାର୍ଯ୍ୟ ପାଇଁ ଗୋଟିଏ ପଦ କବିତା ସେଇ ଟପିକ ଲିଙ୍କେଜର ମୁଁ କରୁଛି। ବୋଲିବା ନା? ତୁମେ ମୋ ସାଙ୍ଗରେ ଗାଇବ ନା? ନିଶ୍ଚୟ ଗାଇବ। ଯଶୋମତୀ ଜନନୀ ଗୋ, ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ, ମାର ନାହିଁ ଆଉ, ଖାଇଲେ ସରଳ ବଣି, ଖାଇଲେ ସରଳ ବଣି, ଖାଇଲେ ସରଳ ବଣି, କଳା କାହ୍ନୁ ଖାଉ, ଯଶୋମତୀ ଜନନୀ ଗୋ, ମାର ନାହିଁ ଆଉ, ଯଶୋମତୀ ଜନନୀ ଗୋ, ମାର ନାହିଁ ଆଉ। ପିଲାମାନେ, ତମେ ଜାଣିସାରିବନି ମୁଁ କାହା ଉପରେ କହୁଛି। ଆମର ଯୋଉ ଟପିକ ଥିଲା କଳା ମାଣିକରେ, ସେ ଟପିକ ଆଧାର କରି ମୁଁ ଏଇ ଯୋଉ ଗୀତଟି ଗାଇଲି। ପିଲାମାନେ, ତୁମେ ସପ୍ତମ ଶ୍ରେଣୀର ପିଲା, ଏଇଭଳି ଛୋଟ ଛୋଟ କବିତା ମାନ ସଂଗ୍ରହ କରିକିରି ପଢିବ ଏବଂ ତୁମ ମନରୁ ଛୋଟିଆ ଛୋଟିଆ କବିତା ମଧ୍ୟ ଏଇ ଶ୍ରୀକୃଷ୍ଣ ଯଶୋଦାଙ୍କ ଉପରେ ଲେଖିବାକୁ ଚେଷ୍ଟା କରିବ। ଯାହା ହଉ, ଟିକେ ମାଇଣ୍ଡ ଫ୍ରି ହେଇଗଲା। ବର୍ତ୍ତମାନ ଆମେ ଚାଲି ଆସିବା ଆମର କାଲିର ଆଲୋଚନା ବିଷୟବସ୍ତୁକୁ। ପୂର୍ବ ପାଠରେ ଆମେ ସବୁ କଣ କରିଥିଲେ ପୂର୍ବ ଦିନରେ, ସେ ବିଷୟରେ ଟିକେ ଆଲୋଚନା କରିବେ। ପିଲାମାନେ, ମନ ଅଛି ନା? ମନ ଅଛି? ନିଶ୍ଚିତ ମନ ଥିବ। ତୁମେ ସପ୍ତମ ଶ୍ରେଣୀର ପିଲା, ନିଶ୍ଚିତ ମନେ ରଖିଥିବ। ମୁଁ ଟିକେ ତାପରେ ଆଲୋଚନା କରୁଛି। ପ୍ରଥମେ ଆମେ ଆସିଥିଲେ, ଗୋଟେ ସକ୍ରିୟାତ୍ମକ କାର୍ଯ୍ୟ ନେଇଥିଲେ, ମନେ ଅଛି ନା? ତାପରେ ଆମେ ଆସିଥିଲେ ଯେ ସକ୍ରିୟାତ୍ମକ କାର୍ଯ୍ୟ ମାଧ୍ୟମରେ ଟପିକ ଉପରକୁ ଆସିଥିଲେ ଏବଂ ଚିତ୍ର ଦେଖେଇକିରି ଆଉ କବିତା ମାଧ୍ୟମରେ ଆମେ ଟପିକକୁ ଆସିଥିଲେ। ତାପରେ ଆମେ କଣ କରିଥିଲେ ମନେ ପକାଅ। କଣ କରିଥିଲେ? କବି ପରିଚୟ ଆମେ ପ୍ରଦାନ କରିଥିଲେ। କବିଙ୍କ ବିଷୟରେ କିଛି ସଂକ୍ଷିପ୍ତରେ ଧାରଣା ଦେଇଥିଲେ। ତାପରେ ଆମେ ଆସିଥିଲେ କବିତାର ପୃଷ୍ଠଭୂମି ଉପରକୁ। କବିତାର ପୃଷ୍ଠଭୂମି ଉପରେ ଆମେ ଆଲୋଚନା କରିଥିଲେ। ତାପରେ ଆମେ ଆସିଥିଲେ କବିତା ଆବୃତ୍ତିକୁ। କବିତା ପଠନ ଶୈଳୀ ମଧ୍ୟ ଆମେ ଆବୃତ୍ତି କରିଥିଲେ। ଆବୃତ୍ତି ପରେ ତାର ସାରାଂଶ, ଭାବାଂଶ ମଧ୍ୟ ମୁଁ ତୁମମାନଙ୍କୁ ବୁଝାଇ ଦେଇଥିଲି। ବୁଝାଇ ଦେଇ ସାରିଲା ପରେ ତୁମ ପାଇଁ ଗୋଟେ କାମ ମୁଁ ଦେଇଥିଲି, ମନେ ଅଛି ନା ପିଲାମାନେ? କି କାମ କହିଲ? ହଁ, ନିଶ୍ଚିତ ବଡ ପିଲା ମନେ ରଖିଥିବ। ଏଇ କବିତାଟାକୁ ଠିକ ସ୍ୱର, ତାଳ, ଲୟରେ ଆବୃତ୍ତି କରି ତୁମେମାନେ ଗ୍ରୁପରେ ତୁମ ସାର୍ ମାନଙ୍କ କତିକି, ଦିଦି ମାନଙ୍କ କତିକି ପଠେଇବ। ପଠେଇଛ ନା? ନିଶ୍ଚିତ ପଠେଇଥିବ। ତୁମେ ବଡ ପିଲା ହେଇଗଲାଣି, ନିଶ୍ଚିତ ପଠେଇଥିବ। ଯାହା ହଉ, ଆଜି ଆମର ଏ ଦ୍ୱିତୀୟ ଦିବସ। ଦ୍ୱିତୀୟ ଦିବସରେ ଆମେ ବର୍ତ୍ତମାନ ଆଲୋଚନାକୁ ଆସିବା। ତୁମର ତ ସବୁ ଆଲୋଚନା ସରିଯାଇଛି। ପୂର୍ବରୁ ଦିଦି ସାର୍ ମାନେ ସେ ସବୁ ଆଲୋଚନା କରିସାରିଛନ୍ତି। ତୁମେ ମଧ୍ୟ ସେ ସବୁ ଭଲ ଭାବରେ ତାକୁ କରିଛ। କିନ୍ତୁ ଗୋଟେ ଦୁଃଖର ବିଷୟ, ଲିଖନ ଉପରେ ଟିକେ ଗୁରୁତ୍ୱ ଦେଉନାହଁ। କାହିଁକିନା ଯେତେ ଗୁଡା ଶିକ୍ଷା ଚାଲିଛି, ସବୁ ଟିକେ ଲିଖନ ଉପରେ ତୁମ ମାନଙ୍କର ଟିକେ ଦୁର୍ବଳତା ରହୁଛି। ତେଣୁ ଆଜି ସେ ଲିଖନ ଉପରେ ମୁଁ ଟିକେ ଫୋକସ କରିବି ଏବଂ ତୁମେ ଯୋଉଗୁଡା ତୁମର ପାଠରେ ଯୋଉଗୁଡା ହାର୍ଡସ୍ପଟ ରହୁଛି, ଯୋଉଗୁଡା ବୁଝିବାକୁ ଟିକେ ତୁମକୁ କଷ୍ଟ ହଉଥିବ, ମୁଁ ତାରି ଉପରେ ଆଲୋଚନା କରିବି। କିନ୍ତୁ ବିଷୟ ଖୁବ ଖୁବ କମ ସମୟ ନେବି ଏବଂ ତୁମମାନଙ୍କ ପାଇଁ ଯୋଉ କାମ ଗୁଡା ମୁଁ ଅଲରେଡି ପଠେଇ ଦଉଛି, ତୁମେ ତାକୁ ନିଶ୍ଚିତ କରିବ। ମୁଁ ତାକୁ ତୁମମାନଙ୍କ ପାଇଁ କାମ ଦେଇ ଦଉଛି, ତାକୁ ଘରେ ବସିକି ତାକୁ କରିବ। ବର୍ତ୍ତମାନ ଆମେ ଆସିବା ଆଜିର ବିଷୟବସ୍ତୁ ଉପରକୁ। କାଲି ଯୋଉ ଆଲୋଚନା କରିଥିଲି ମୁଁ କବିତାଟି, ତାରି ଉପରୁ ମୁଁ କିଛି ଗୋଟିଏ ପ୍ରଶ୍ନ ତୁମକୁ କେତେ ଗୁଡ଼ିଏ ପଚାରିବି, ତୁମେ ତାକୁ କହିବ। ଆଚ୍ଛା ପିଲା, କହିଲ, ଏ ଯୋଉ କଳାମାଣିକ ବିଷୟବସ୍ତୁଟି ତୁମେ ପଢିଲ, ଏଇ ଯୋଉ କଳାମାଣିକ କାହାକୁ କୁହାଯାଇଛି ଏବଂ ଏଇ ଯୋଉ ବିଷୟବସ୍ତୁରେ ମା କିଏ କହିପାରିବ ପିଲାମାନେ? ନିଶ୍ଚିତ କହିପାରିବ। କାହିଁକି ନା ଯେହେତୁ ଏଇ ବିଷୟବସ୍ତୁକୁ ଆଧାର କରାଯାଇଛି, ତାଙ୍କ ଉପରେ ବେସ୍ କରି କବିତାଟି ଲେଖା ହେଇଛି। କଳାମାଣିକ ହେଉଛନ୍ତି ଶ୍ରୀକୃଷ୍ଣ ଏବଂ ମା ହେଉଛନ୍ତି ଏଠାରେ ଯଶୋଦା। ଆଚ୍ଛା କହିଲ ପିଲାମାନେ, ଶ୍ରୀକୃଷ୍ଣଙ୍କ ପାଦରେ ଯେତେବେଳେ କଣ୍ଟା ଫୁଟିଛି ବା ଖଣ୍ଡା ଫୁଟିଯିବାର ଆଶଙ୍କା କରିଛନ୍ତି, ମାଙ୍କ ମନରେ କି ଭାବ ସୃଷ୍ଟି ହେଇଛି? କି ଭାବ? ବାତ୍ସଲ୍ୟ ଭାବ ସୃଷ୍ଟି ହେଇଛି। କାହିଁକିନା ସାଧାରଣତଃ ମା ମାନେ ପୁଅ ଯେତେ ମୋଟା ସୋଟା ହୃଷ୍ଟପୁଷ୍ଟ ହେଲେ ମଧ୍ୟ ମା ଆଖିରେ ପୁଅ ସବୁବେଳେ ଦୁର୍ବଳ। ସେଥିପାଇଁ ମା ମନେ ମନେ ଆଶଙ୍କା କରିଛନ୍ତି ଯେ ଯେହେତୁ ବଣ ବୁଦା କଣ୍ଟା ଝଟାରେ ପୁଅ ପଶିଥିବ, କଠଉ ନାହିଁ ନାହିଁ ପାଦରେ ନିଶ୍ଚିତ କଣ୍ଟା ଫୁଟିଥିବ, କୋଉଠି ଗଛ ତଳେ ବସି ଯାଇଥିବ, ସେଥିପାଇଁ ସେ ବହୁତ ଆଶଙ୍କା ପ୍ରକାଶ କରୁଥିଲେ। ବର୍ତ୍ତମାନ ତୁମ ପାଇଁ ଆଉ କେତୋଟି ପ୍ରଶ୍ନ ଦିଆହେଇଛି। ତୁମେ ସବୁ ବହୁତ ଭାବରେ ଜାଣି ସାରିଛ, ପ୍ରାକ୍ଟିସ ମଧ୍ୟ କରିସାରିଛ। ଏଇଭଳି ଆଉ କେତୋଟି ପ୍ରଶ୍ନ ଦେଇଛି, ତୁମେ କରିନେବ। ବର୍ତ୍ତମାନ ଆମେ ଆସିବା ଦ୍ୱିତୀୟ ଶିକ୍ଷଣ କାର୍ଯ୍ୟକୁ, ଯାହାକି ଦୁଇ ତିନୋଟି ବାକ୍ୟରେ ଆମେ ଆଲୋଚନା କରିବା। ତେଣୁ ଶ୍ରୀକୃଷ୍ଣଙ୍କୁ କଳାମାଣିକଟି କାହିଁକି କୁହାଯାଇଛି? ପିଲାମାନେ, ତମେ ଭାବିଲ କଳାମାଣିକ କହିଲେ ତୁମେ କଣ ବୁଝୁଛ? କଳା ମାଣିକ ଗୋଟିଏ ରତ୍ନ, ଗୋଟିଏ ରତ୍ନ ବା ରତ୍ନରାଟ ମଣି। ତେଣୁ କିନ୍ତୁ ମଣିର ରଙ୍ଗଟା ଲାଲ, କିନ୍ତୁ ଏଠି କଳା ମାଣିକ କାହିଁକି କୁହାଯାଇଛି? ଶ୍ରୀକୃଷ୍ଣଙ୍କ ରଙ୍ଗଟି କଳା। ମାଣିକ ଯେମିତି ସମସ୍ତଙ୍କ ପାଇଁ ଅତି ମୂଲ୍ୟବାନ ଧାତୁ, ଠିକ ସେଇଭଳି ଯଶୋଦାଙ୍କ ପାଇଁ ଶ୍ରୀକୃଷ୍ଣ ଥିଲେ ଅତି ମୂଲ୍ୟବାନ, ଯାହାକି ଶ୍ରୀକୃଷ୍ଣଙ୍କୁ ସେ ଦୁଃଖୀ ଧନ, ଦରିଦ୍ର ପସରା, ହୃଦୟମଣି, ଅନ୍ଧର ଲଉଡ଼ି ଏଇଭଳି ଭାବରେ କେତେ ସେ ସମ୍ବୋଧନ କରି ଡାକିଛନ୍ତି। ତେଣୁ ସେଥିପାଇଁ ଯଶୋଦାଙ୍କ ପାଇଁ ସେ କଳାମାଣିକ ସଦୃଶ। ପିଲାମାନେ, ବୁଝିଲ ନା? ତାପରେ ତୁମର ଆଉ ଗୋଟିଏ ପ୍ରଶ୍ନ ମୁଁ ଆଲୋଚନା କରିବି, ତାକୁ ଟିକେ କଷ୍ଟ ଲାଗୁଥିବ। ହରିଚନ୍ଦନ, ସେ କହୁଛନ୍ତି ଯେ ମାଙ୍କର ହୃଦୟତାପ ବିନାଶ କରିବାରେ ଶ୍ରୀକୃଷ୍ଣ ହରିଚନ୍ଦନ କରିଥିଲେ। ଏଠି କହିବାର ତାତ୍ପର୍ଯ୍ୟ କଣ ଏବଂ କବି କାହିଁକି ଏଠାରେ କହିଛନ୍ତି? ତୁମେ ଜାଣିଥିବ, ହରିଚନ୍ଦନ କହିଲେ ହରିଙ୍କ ପାଇଁ ପ୍ରସ୍ତୁତ ଚନ୍ଦନ। ଏଇ ଯୋଉ ଜିନିଷଟି ଚନ୍ଦନ, ଦେହରେ ଯେତେବେଳେ ଗ୍ରୀଷ୍ମ ଋତୁରେ ଦେହ ଯେତେବେଳେ ମାନେ ଜଳ ଜଳ ପଡ଼ପଡ଼ ହେଇଯାଏ, ହରିଚନ୍ଦନ ଦେହରେ ଲଗାଇଦେଲେ ଯେମିତି ପ୍ରାଣ ସନ୍ତାପିତ ବା ପ୍ରାଣକୁ ଶୀତଳତା ଆସେ, ଠିକ ସେଇଭଳି ହରିଚନ୍ଦନ ସଦୃଶ ଥିଲେ କିଏ ନା ଶ୍ରୀକୃଷ୍ଣ। ଯଶୋଦାଙ୍କ ପାଖରେ ସେ ଯେତେବେଳେ ରହୁଥିଲେ, ଯଶୋଦା ତାଙ୍କୁ ଯେତେବେଳେ ଛାତିରେ ଚାପି ଧରୁଥିଲେ ଏବଂ କୋଳରେ ତାକୁ ଶୁଆଇ ପକାଉଥିଲେ, ସତେ ଯେମିତି ତାଙ୍କ ହୃଦୟ ଶୀତଳତା ଅନୁଭବ କରୁଥିଲେ, ବହୁତ ଶାନ୍ତି ଅନୁଭବ କରୁଥିଲେ। ଏଠି ବାତ୍ସଲ୍ୟ ମମତାର ନିଦର୍ଶନ କବି ପ୍ରକାଶ କରିଛନ୍ତି। ଏଇଭଳି ଭାବରେ ଅଲଗା ପ୍ରଶ୍ନ ଗୁଡା ରହିଲା ତୁମ ପାଇଁ, ତୁମେ ସବୁ କରିଯିବ। ତାପରେ ଆମର କବିତା ଯୋଉ ପାଠ କଲେ, ସେ କବିତାର କିଛି ଅଂଶ ପୂରଣ କରିବା। ତେଣୁ ଏଠି ମନେ ପକେଇ କବିତାଟି ପୂରଣ କର। ମୁଁ ଗୋଟିଏ ଦିଟା ଆଲୋଚନା କରିବି, ତାପରେ ତୁମ ପାଇଁ କାମ। ଅନ୍ଧ ଲଉଡ଼ି ବାବୁରେ ଡ୍ୟାସ୍ ଡ୍ୟାସ୍, ତାପରେ ତୁମେ ପୂରଣ କର। ଗୋଟେ ମୁଁ କହିବି, ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହାରା। ମୁଁ ବର୍ତ୍ତମାନ ପଦ୍ୟାଂଶ ପୂରଣ କରିବା ପାଇଁ ମୁଁ କହୁଛି, ଏଠି ଦିଆହେଇଛି ଆମର ଅନ୍ଧ ଲଉଡ଼ି ବାବୁରେ। କୁହ କଣ ହବ? ଅନ୍ଧ ଲଉଡ଼ି ବାବୁରେ, ତାପରେ ପଦ ହଉଛି ଅନ୍ଧ ଲଉଡ଼ି ବାବୁରେ ଅନ୍ଧ ଲଉଡ଼ି ବାବୁରେ ହୃଦୟ ରତ୍ନ ହରା। ରଖିଯାଉ ଗୋରୁ। ବର୍ତ୍ତମାନ ଆମର ପୂର୍ବ ପଦକୁ ସେ କଣ କରୁଛି? ତା ପର ପଦ ଦେଇ ଦେଇଛି, ତା ପୂର୍ବ ପଦକୁ ତମେ ପୂରଣ କରିବ। ତା ପୂର୍ବଟା କଣ ମନେ ପକାଅ। ରଖିଯାଉ ଗୋରୁ, ତାର ପୂର୍ବ ପଦ ମନେ ପକାଅ। ଏଠି ରହିବ ଡରୁଥାଉ ଅନ୍ଧାରକୁ ରଖିଯାଉ ଗୋରୁ। ଏଇଭଳି ଭାବରେ ତୁମକୁ ଆଉ ତିନୋଟି ଚାରୋଟି ପ୍ରଶ୍ନ ଦେଲି, ତୁମେ ତାକୁ କରିବ। ତାପରେ ଆମର ଆସିଲା ଶିକ୍ଷଣ କାର୍ଯ୍ୟ 4। ଅସଜଡ଼ା ପଦକୁ ଆମେ ସଜାଡ଼ି ଲେଖିବା। ଅସଜଡ଼ା ବାକ୍ୟ କିଛି ଦିଆହେଇଛି, ଅସଜଡ଼ା ବାକ୍ୟକୁ ସଜାଡ଼ି ଲେଖ। ବର୍ତ୍ତମାନ ମୁଁ ସେଇ ଯୋଉ ଅସଜଡ଼ା ବାକ୍ୟଟିକୁ କହୁଛି। ତୁ ତୁ ବିନାଶନେ ଏକଇ ବୃଦ୍ଧ କାଳେ ନନ୍ଦ ହୃଦତାପ ହରିଚନ୍ଦନ ମୋହର।
ହେଇଛି, ବୃଦ୍ଧ କାଳେ ତୁମର ଏକଇ ନନ୍ଦନ, ହୃଦ ତାପ ବିନାଶନେ ତୁହରି ଚନ୍ଦନ। ବୁଝିହେଲା? ଅସଜଡ଼ା ହେଇଛି, ତୁମେ ତାକୁ ସଜାଡ଼ିକି ଲେଖିବ। ଠିକ ସେଇଭଳି ଆଉ ଗୋଟେ ପ୍ରଶ୍ନ ମଧ୍ୟ ତୁମକୁ ଦେଇଛି, ଶ୍ରୁତିକି ଡଙ୍କୁଣି ବନକୁ ମାତିବାର ଶୁଭୁଛି, ଛାଡ଼ିଦେଲି ନିଶାଚର କାହିଁକି ତୁ। ତେଣୁ ତାକୁ ମଧ୍ୟ ତୁମେ ସଜାଡ଼ିକି ଲେଖିବ, ଏଟା ତୁମ ପାଇଁ କାମ। ତାପରେ ଆମର ଆସିଲା ଯୋଉଟା ସରଳାର୍ଥ। ପିଲାମାନେ ସରଳ ଭାଷାରେ ବୁଝାଇଲେ କରି ବହୁତ କିଛି ପିଲା ଭୁଲ ଭାଲ କରନ୍ତି। ସରଳାର୍ଥ କେମିତି ଲେଖାଯାଏ, ତାର ଢାଞ୍ଚା ମଧ୍ୟ ପିଲାମାନଙ୍କର ବହୁତ ଶିଖିବାରେ ଭୁଲ ଅଛି। ତେଣୁ ଏଇ ଜିନିଷଟା ଉପରେ ତୁମେ ଟିକେ ନଜର ଲେଖ। ଲିଖନ ଉପରେ ବହୁତ ପିଲାମାନଙ୍କର ଦୁର୍ବଳତା ପ୍ରକାଶ ପାଉଛି। ତେଣୁ ଯୋଉ ସରଳାର୍ଥ ଲେଖିଲା ବେଳେ ପ୍ରଥମେ ଆମେ ଧ୍ୟାନ ଦେବା, ଏଠାରେ କବି କିଏ, କଣ ତାଙ୍କର ମନୋଭାବକୁ ସେ ପ୍ରକାଶ କରିଛନ୍ତି ଏବଂ କାହା ଉଦ୍ଦେଶ୍ୟରେ ସେ ଲେଖିଛନ୍ତି। ପୂର୍ବରୁ ଟିକେ, ପରରୁ ଟିକେ, ତାପରେ କବିତାର ଯୋଉ ଅଂଶଟି ଲେଖିକିରି ଆମେ ସରଳାର୍ଥ ଲେଖିବା। ତେଣୁ ଲିଖନ ଉପରେ ତୁମେ ଟିକେ ପ୍ରେସର ଦିଅ। ତେଣୁ ମୁଁ ବି ଲେଖିଦେଇଛି, ତୁମ ପାଇଁ ଗୋଟେ ସରଳାର୍ଥ ଲେଖିଦେଇଛି, ତୁମେ ତାକୁ ଦେଖିକିରି ଦ୍ୱିତୀୟ ସରଳାର୍ଥଟି ଲେଖିବାକୁ ଚେଷ୍ଟା କର। ତାପରେ ଆମର ଆସିବା ଶିକ୍ଷଣ କାର୍ଯ୍ୟ 6କୁ। ଶିକ୍ଷଣ କାର୍ଯ୍ୟ 6ରେ ଲେଖା ହେଇଛି ଯେ ଆମର ଅଛି ଯେ ଯଶୋଦା ଶ୍ରୀକୃଷ୍ଣଙ୍କୁ କଣ କଣ ବୋଲି ସମ୍ବୋଧନ କରୁଥିଲେ। ତୁମେ ଅଲରେଡି ପଢି ସାରିଲଣି, ଆଉ ତୁମକୁ କିଛି କହିବା ଦରକାର ନାହିଁ। ଯେହେତୁ ସପ୍ତମ ଶ୍ରେଣୀର ପିଲା, ତେଣୁ ତୁମେ ଅଲରେଡି ପଢି ସାରିଛ। କଳାମାଣିକ ଡାକିଛନ୍ତି, ଅନ୍ଧର ଲଉଡ଼ି ଏବଂ ହୃଦରତ୍ନତା, ଏଇଭଳି ଅନେକ ତୁମେ ବାଛିକିରି ସବୁ କରିଦବ, ଆଉ କିଛି। ତାପରେ ଆମର ଆସିଲା ଯେ ଶିକ୍ଷଣ କାର୍ଯ୍ୟ 7, ଯୋଉ ଗୋଟେ ରେଖାଙ୍କିତ ଶବ୍ଦ ଅଛି, ଆମର ଯୋଉ ବ୍ୟବହାରିକ ବ୍ୟାକରଣ ପଳେଇଆଇଲା। ତେଣୁ ରେଖାଙ୍କିତ ଶବ୍ଦ ବଦଳରେ ତୁମେ ଆଉ କୋଉ ଶବ୍ଦଟି ଲଗେଇବ। ମୁଁ ଗୋଟେ ତାକୁ ଉଦାହରଣ ଦେଇଦେଇଛି ଅଲରେଡି ଯେ ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ଆମର ନିଧନ ତଳେ ରେଖାଙ୍କିତ ଦିଆହେଇଛି, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା। ବର୍ତ୍ତମାନ ଆମର ରେଖାଟା ଦିଆହେଇଛି ନିଧନ ତଳେ। ନିଧନ ବଦଳରେ ଆମେ ଏମିତି ଗୋଟେ ଶବ୍ଦ ଲେଖିବା ଯାହା ସେ ନିଧନକୁ ବୁଝାଉଥିବ। ଭାବ ଭାବ, ହଁ, ନିଧନ ହେଲା ଗରିବ ବା ଧନହୀନ। ଆମେ ଏଇ ଜାଗାଟାରେ କଣ ବସେଇବା? ଗରିବ ଲେଖିପାରିବା ଆଉ ଧନହୀନ ବି ଲେଖିପାରିବା। ତେଣୁ ଏଇଭଳି ଭାବରେ ମୁଁ ଆଉ ଚାରୋଟି ପାଞ୍ଚଟି ପ୍ରଶ୍ନ ତୁମ ପାଇଁ ଦେଇଛି, ତୁମେ ରେଖାଙ୍କିତ ଶବ୍ଦ ବଦଳରେ ଅନ୍ୟ ଶବ୍ଦକୁ ବସାଇବ। ବସାଇବ ନା? ହଁ। ତାପରେ ଆମେ ଶିକ୍ଷଣ କାର୍ଯ୍ୟ 8କୁ ଆସିବା। ବର୍ତ୍ତମାନ ଶିକ୍ଷଣ କାର୍ଯ୍ୟ 8ରେ ପ୍ରତିଶବ୍ଦ ଲେଖିବା, ଶବ୍ଦ ଗୁଡ଼ିକର ପ୍ରତିଶବ୍ଦ ଲେଖିବା। ଯେମିତି ଏଠି ଆମର ଶବ୍ଦ ରହିଲା, ଏଠି ଆମେ ପ୍ରତିଶବ୍ଦ ଲେଖିବା। ଏଠି ଦେଇଛି ବନ। ବନର ପ୍ରତିଶବ୍ଦ ତମେ ଜାଣିଥିବ, ଜଙ୍ଗଲ, ବିପନ, କାନନ। ତମେ ସପ୍ତମ ଶ୍ରେଣୀ ପିଲା ହେଲାଣି, ଗୋଟେ ଲେଖିବନି, 2 3ରୁ ଅଧିକ ଲେଖିବାକୁ ଚେଷ୍ଟା କର। ତେଣୁ ଏଇଭଳି ଭାବରେ ଆଉ ତିନୋଟି ଚାରୋଟି ପ୍ରଶ୍ନ ମୁଁ ତୁମମାନଙ୍କୁ ଦେଇଛି, ତାର ତୁମେ ପ୍ରତିଶବ୍ଦ ଲେଖିବ। ତାପରେ ଆମେ ଆସିବା ଶିକ୍ଷଣ କାର୍ଯ୍ୟ 9କୁ। ପିଲାମାନେ ଖାତା କଲମ ଧରି ଲେଖୁଛ ତ? ଲେଖୁଥିବ, କାରଣ ଲେଖା ଅଭ୍ୟାସ ଜାରି କର। ତାପରେ ଆମର ଆସିବା ଶିକ୍ଷଣ କାର୍ଯ୍ୟ 9କୁ। ଆମର ଯୋଉଟା ସମୋଚ୍ଚାରିତ ଶବ୍ଦ, ସମୋଚ୍ଚାରିତ ଏକା ଭଳିଆ ସମାନ ଉଚ୍ଚାରଣ ହଉଥିବ, ଏକା ଶବ୍ଦ କିନ୍ତୁ ଅର୍ଥ ଅଲଗା ହଉଥିବ। ତେଣୁ ଆରି ଉପରେ ମୁଁ ତୁମ ପାଇଁ ଯୋଉ ପାଞ୍ଚଟି ପ୍ରଶ୍ନ ରଖିଛି, ସେଥିରୁ ଗୋଟିଏ ଉଦାହରଣ ଦଉଛି, ଦେଖ। ସମୋଚ୍ଚାରିତ ଶବ୍ଦ। ବର୍ତ୍ତମାନ ମୁଁ ଏଠି ଲେଖୁଛି ଗୋଟେ ନିଧନ, ନିଧନ, ନିଧନ। ବର୍ତ୍ତମାନ ନିଧନ, ନିଧନ ତମେ ପଢିଲ, ନିଧନ ଶଙ୍ଖାଳି ମୋର ଦରିଦ୍ର ପସରା, ଯାହାକି ତୁମେ ଲେଖାଙ୍କିତ ଶବ୍ଦ ବଦଳରେ କରୁଥିବ, ନିଧନ ତ ଗରିବ ଧନହୀନ। ଆଉ ଗୋଟେ ନିଧନ, ରାମ ରାବଣକୁ ନିଧନ କଲେ। ବୁଝିପାରୁଛ? ନିଧନ ଅର୍ଥ ଏଠି କଣ? ମୃତ୍ୟୁ। ବୁଝିହେଲା? ଏକା ଶବ୍ଦ, ଉଚ୍ଚାରଣ ଏକା, କିନ୍ତୁ ଅର୍ଥ ଅଲଗା ଆସୁଛି। ସେଇଭଳି ତୁମ ପାଇଁ ଆଉ ଚାରୋଟି ପାଞ୍ଚଟି ମଧ୍ୟ ମୁଁ ଶବ୍ଦ ଦେଇଦେଇଛି, ତାକୁ କରିବ। ତାପରେ ଆମେ ଆସିବା ତୁମ ବିଷୟବସ୍ତୁ ଉପରକୁ, ଶିକ୍ଷଣ କାର୍ଯ୍ୟ ପର ଶିକ୍ଷଣ କାର୍ଯ୍ୟକୁ, ଯେ ଯୋଉ ଶବ୍ଦ ଗୁଡ଼ିକ ଦେଇଛି, ସେ ଶବ୍ଦ ଗୁଡ଼ିକ ମୁଁ ଯୋଉ ଶବ୍ଦଟି ଦେଇଛି, ସରଳୀକରଣ କରିଦେଇଛି, ସେଇ ଶବ୍ଦ ପାଇଁ ତୁମ କବି।
କବିତାରେ କୋଉ ଶବ୍ଦ ସବୁ ବସିଛି, ତୁମେ ତାକୁ ବାଛିକିରି ଲେଖିବ। ଯେମିତି ଗୋଟିଏ ଲେଖିଲି କାନ। ତମ କବିତାରେ ଖୋଜିବ କାନର ସାହିତ୍ୟିକ ଭାଷା କଣ ଲେଖା ହେଇଛି। ଟିକେ ମୁଁ ତୁମକୁ କହିଦଉଛି। କର୍ଣ୍ଣ ଡେରି ଥାଏ ଆଜ ତୋ ବେଣୁ ସୋନକୁ। କାନର କଣ ଲେଖା ହେଇଛି? କର୍ଣ୍ଣ। ତେଣୁ କାନ ହେଲା କର୍ଣ୍ଣ। ଠିକ ସେଇଭଳି ତୁମ ପାଇଁ ଆଉ କେତୋଟି ମୁଁ ଶବ୍ଦ ଦେଇଦେଇଛି। ତୁମେ ତୁମ ବହିରୁ ବାଛିବ, ତୁମ କବିତା ବାଛିବ, ସେଇ ଶବ୍ଦ ପାଇଁ ଯୋଉ ଶବ୍ଦ ଲାଗିବ ତାକୁ ତୁମେ ଲେଖିବ। ବର୍ତ୍ତମାନ ଆମେ ଯିବା। ତୁମକୁ ତ ଗୃହକର୍ମ ଦେଇଥିଲି, କିନ୍ତୁ ଯେହେତୁ ତୁମେ ସପ୍ତମ ଶ୍ରେଣୀର ପିଲା, ତୁମ ପାଇଁ ଅଧିକା କିଛି ଗୃହକର୍ମ ଦିଆଯିବ। ତେଣୁ ବର୍ତ୍ତମାନ ତୁମ ପାଇଁ କାମ ହେଲା ଅଧିକା କାମ। ତମେ ଏଇ ଯୋଉ ଭଳି କବିତା ଶ୍ରୀକୃଷ୍ଣ ଯଶୋଦାଙ୍କ ଉପରେ କବିତା ଗୁଡ଼ିକ ସଂଗ୍ରହ କରିବ, ଆଉ ତୁମେ ବି ଚାହିଁଲେ ଛୋଟିଆ ଛୋଟିଆ କବିତା ମଧ୍ୟ ମନରୁ ଲେଖିପାରିବ। ଏଇଟା ତମ ପାଇଁ କାମ ରହିଲା। ଦ୍ୱିତୀୟ କାମ, ଶ୍ରୀକୃଷ୍ଣ ଆଉ ଯଶୋଦାଙ୍କର ତୁମେ ଗୋଟିଏ ଭଲ ଚିତ୍ର ଆଙ୍କିକିରି ରଙ୍ଗ ଦେଇ ତୁମ ହ୍ୱାଟ୍ସଆପ ଗ୍ରୁପ ମାଧ୍ୟମରେ ତୁମ ଦିଦି ସାର୍ମାନଙ୍କୁ ପଠେଇବ। ପଠେଇବ ନା? ତାହେଲେ ଆଜି ପାଇଁ ମୋର ଶିକ୍ଷାଦାନ ଏଇଠି ସମାପ୍ତ କରୁଛି। ଧନ୍ୟବାଦ।